କ'ଣ ରହିବ ଆପଣଙ୍କର ମହିଳାମାନଙ୍କ?
ମୁଁ ଲିପିକା ଦାସ, ସଭାପତି, ପୂଣ୍ୟ ଉତ୍କଳ ମହିଳା ମହାସଂଘର ଗୋଟେ କାର୍ଯ୍ୟ କରୁଛି।
କ'ଣ ରହିବ ମହିଳା ଦିବସ ଅବସରରେ ଆପଣଙ୍କର ବାର୍ତ୍ତା କ'ଣ?
ପ୍ରଥମେ ସମସ୍ତଙ୍କୁ ଆଜି ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ସବୁ ମହିଳାମାନଙ୍କୁ ବା ନାରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ତ ଆମର ଥିମ୍ ଅଛି ଯେ "Invest in women, accelerate progress." ତାମାନେ ଆମେ ନାରୀମାନଙ୍କର କେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ଦେଶ ଆଗେଇଲା ପରେ ବି ନାରୀ କେଉଁଥିରେ ପଛେଇ ଯାଇଛି ଆଉ ତାକୁ ଆମେ କିପରି ପରିବର୍ତ୍ତନ କରିପାରିବା, ସେମାନଙ୍କୁ ପୁଣି ସମ୍ମୁଖକୁ ଆଣିପାରିବା, ସେଇଟା ହେଉଛି ଆମ ପୂଣ୍ୟ ଉତ୍କଳ ମହିଳା ମହାସଂଘର ଉଦ୍ଦେଶ୍ୟ।
କ'ଣ କରାଯିବ, କ'ଣ କରାଯାଇପାରିବ ମହିଳାମାନଙ୍କ
ଆମେ ଦେଖୁଛେ ଏବେ ବି ସୁଦ୍ଧା ମାନେ ନାରୀମାନେ ଅର୍ଥନୈତିକରେ ବି ଅନଗ୍ରସର ଅଛନ୍ତି, ଶିକ୍ଷାରେ ବି ଅଛନ୍ତି, ଅଳ୍ପ ପାଠ ପଢ଼ି ଛାଡ଼ି ଦେଉଛନ୍ତି। ଆଉ କେଉଁଠି ବି ଦେଖୁଛେ ତାଙ୍କ ଶାରୀରିକ ଯତ୍ନ ନେଉନାହାନ୍ତି। ତେଣୁ ଆମ ପୂଣ୍ୟ ଉତ୍କଳ ତରଫରୁ ଆମେ ବହୁତ ଗୁଡ଼ିଏ blood camp, donation camp, different different health camp ମଧ୍ୟ କରୁଛୁ, ଯାହାଦ୍ୱାରା କି ସେମାନଙ୍କ ଭିତରେ ସଚେତନତା ଆଣିଛୁ ଯେ ତୁମର କେଉଁ ପ୍ରତି ତୁମେ ସଜାଗ ରହିଲେ ତୁମେ କେମିତି ସୁସ୍ଥ ସବଳ ରହିପାରିବ। ଶିକ୍ଷାରେ କେମିତି ସଚେତନତା ହେବ, ଆମେ ପାଠ ପଢ଼ିବା ନିଶ୍ଚିତ ଦରକାର, ସେଇଟା ସବୁବେଳେ ଆମକୁ କାମରେ ଆସିବ। ଆଉ ତା ଛଡ଼ା ଆମେ ଅର୍ଥନୈତିକ ଇଣ୍ଡିପେଣ୍ଡେଣ୍ଟ ପାଇଁ ଯେମିତି ଯେଉଁ ଆପଣ କହୁଛନ୍ତି ବଡ଼ି ପାମ୍ପଡ଼ ତିଆରି କର କିମ୍ବା ବେତରେ କିଛି କାର୍ଯ୍ୟ କର, ସବୁ ଆମର ବି ସବୁ ଅଛନ୍ତି ପୂଣ୍ୟ ଉତ୍କଳ ଗ୍ରୁପ୍ର, ମାନେ ବ୍ରହ୍ମପୁରରେ, ମୟୂରଭଞ୍ଜରେ ସେମାନେ ସବୁ ଡିଫରେଣ୍ଟ ଟାଇପ୍ର କର୍ମ କରୁଛନ୍ତି। କିଏ ଆଚାର କରୁଛି, କିଏ ବଡ଼ି ପାମ୍ପଡ଼ କରୁଛି, କିଏ ବେତରେ ସବୁ କାମ କରି ଇଣ୍ଟରନ୍ୟାସନାଲ୍ ବି ତାଙ୍କ ଜିନିଷ ଯାଉଛି।
ଅନେକ ସମୟରେ ମହିଳା ନିର୍ଯାତିତ ହେଉଛନ୍ତି, ଆପଣଙ୍କର ପଦକ୍ଷେପ କ'ଣ ରହିବ ମହିଳା?
ହଁ, ଏବେ ଗୋଟେ ଆମର ସୁନ୍ଦର ଛୋଟ ଭଉଣୀଟେ କହିଲେ ଯେ ଆମେ ନିଜ ସୁରକ୍ଷା ନିଜେ କରିବା, ଯେଉଁଟାକି ସେଲ୍ଫ ଡିଫେନ୍ସ। ଆମର ବି ଜଣେ ଆଜି ଭଉଣୀଙ୍କୁ ଆମେ ପୁରସ୍କାର ଦେଉଛୁ, ସ୍ୱେଚ୍ଛାସେବୀଙ୍କୁ। ସେ ସେଇଟା ଦେଖେଇବେ କେମିତି ଆମେ ସେଲ୍ଫ ଡିଫେନ୍ସ ନିଜେ ନିଜକୁ ପ୍ରୋଟେକ୍ଟ କରିବା। ପ୍ରଥମେ ଆମେ ନିଜେ ନିଜକୁ ପ୍ରୋଟେକ୍ସନ୍ ଦେଇପାରିଲେ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିପାରିବା।